ବର୍ତ୍ତମାନ ଦେଖୁଛନ୍ତି ଏମ୍ଏମ୍ ନ୍ୟୁଜ୍ର ସବୁଠାରୁ ବଡ଼ ଖବର, ଯାହାକି 17 ଦିନର ଅପେକ୍ଷାର ହେଲା ଅନ୍ତ। ବାହାରକୁ ବାହାରିଲେ ଶ୍ରମିକ। ଉତ୍ତରକାଶୀ ଟନେଲ ଟ୍ରାଜେଡିର ବଡ଼ ଧରଣର ସଫଳତା ମିଳିଛି। 17 ଦିନ ହେଲା ଟନେଲ ଭିତରେ ଫସି ରହିଥିବା ଶ୍ରମିକଙ୍କୁ ଉଦ୍ଧାର କରାଯାଉଛି। ବର୍ତ୍ତମାନ ଏହି ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଯାଇଛି। ରେଡ୍ ମାଇନର୍ସ ଟିମ୍ ଦ୍ୱାରା ଶେଷ ପର୍ଯ୍ୟାୟରେ ଉଦ୍ଧାର କାର୍ଯ୍ୟ କରାଯାଉଛି। ବିଭିନ୍ନ ସମସ୍ୟା ଓ ଚ୍ୟାଲେଞ୍ଜ ଭିତରେ ସଫଳତାକୁ ନେଇ ଆଶାବାଦୀ ଥିଲେ ରେସ୍କ୍ୟୁ ଟିମ୍। ସମ୍ପୂର୍ଣ୍ଣ ଭାବେ ପାଇପ୍ ସଂଯୋଗ ହୋଇଛି। ଏହାପରେ ଜଣକ ପରେ ଜଣେ ଶ୍ରମିକଙ୍କୁ ଉଦ୍ଧାର କରାଯାଉଛି। ଆପଣମାନେ ଦେଖୁଛନ୍ତି ଏମ୍ଏମ୍ ନ୍ୟୁଜ୍ର ସବୁଠାରୁ ବଡ଼ ଖବର। ଏପଟେ ବାହାରେ ଅପେକ୍ଷା କରିଛି ଆମ୍ବୁଲାନ୍ସ ଓ ଚିନୁକ୍ ହେଲିକପ୍ଟର। ଟନେଲରୁ ବାହାରିବା କ୍ଷଣି ସମସ୍ତ ଶ୍ରମିକଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ନିଆଯାଉଛି। ଏହାପରେ ଆମ୍ବୁଲାନ୍ସ ମାଧ୍ୟମରେ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ ହସ୍ପିଟାଲକୁ ନିଆଯାଉଛି। ଯଦି ଆବଶ୍ୟକ ହୁଏ, ତାହେଲେ ଶ୍ରମିକଙ୍କୁ ଏୟାର ଲିଫ୍ଟ ମଧ୍ୟ କରାଯାଇପାରେ। ରାଜ୍ୟଠୁ ଆରମ୍ଭ କରି କେନ୍ଦ୍ର ସରକାର ସମସ୍ତେ ଟନେଲ ଅପରେସନକୁ ନେଇ ଆଲର୍ଟ ରହିଛନ୍ତି। ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ଘଟଣାସ୍ଥଳକୁ ଯାଇ ସ୍ଥିତି ତଦାରଖ କରୁଛନ୍ତି। ଆପଣମାନେ ଦେଖୁଛନ୍ତି ଏମ୍ଏମ୍ ନ୍ୟୁଜ୍ର ସବୁଠାରୁ ବଡ଼ ଖବର, ଯାହାକି ଉଦ୍ଧାର କାର୍ଯ୍ୟ କରାଯାଉଛି ଶ୍ରମିକମାନଙ୍କର, ଯାହାକି ଶ୍ରମିକମାନଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଉଛି। ରେସ୍କ୍ୟୁ ଟିମ୍ ପାଇଁ ଯାହା ବି ସମସ୍ୟା ସାମ୍ନାକୁ ଆସିଛି, ତାହାକୁ କେମିତି ମୁକାବିଲା କରାଯିବ, ସେ ନେଇ ଭାବିଚିନ୍ତି ନିଷ୍ପତ୍ତି ନିଆଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁଭଳି ଭାବେ ରେଡ୍ ମାଇନିଂ ଟିମ୍ ନିଜ ଅପରେସନ କାମ କରିଛି, ତାହା ରେସ୍କ୍ୟୁ ଟିମ୍ ଜୋଶ ବଢ଼ାଇ ଦେଇଛି। ଯାହା ପୂର୍ବରୁ କୁହାଯାଉଥିଲା ରେସ୍କ୍ୟୁ ଟିମ୍ ପାଇଁ ଆହୁରି କିଛି ଦିନ ସମୟ ଲାଗିଯାଇପାରେ, କିନ୍ତୁ ଏହା ଏବେ ଶେଷ ହେବାରେ ଲାଗିଛି। ସମସ୍ତ ଫସି ରହିଥିବା 41 ଜଣ ଶ୍ରମିକ ଟନେଲରୁ ବାହାର କରାଯାଉଛି। ସେଥିପାଇଁ ଜୋରଦାର ପ୍ରୟାସ ଜାରି କରାଯାଇଛି। ଇତିମଧ୍ୟରେ 15 ଜଣଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ଶେଷ ପର୍ଯ୍ୟାୟରେ ରେଡ୍ ମାଇନ୍ସ ଟିମ୍ ଯେଉଁ ଖୋଳାଖୋଳି କାମ କରିଥିଲେ, ତାହାକୁ ଆରପଟେ ଫସି ରହିଥିବା ଶ୍ରମିକମାନେ ଶୁଣିପାରୁଥିଲେ। ସାରା ଅଞ୍ଚଳରେ ଏକ ପ୍ରକାର ଆଶା ଓ ଖୁସିର ମାହୋଲ ଦେଖାଯାଇଛି ବର୍ତ୍ତମାନ, ଯାହାକି 17 ଦିନ ଧରି ଯେଉଁ ଅନିଶ୍ଚିତତା ଲାଗି ରହିଥିଲା, ଏଥିରେ ଅନ୍ତ ଘଟିବାକୁ ଯାଉଛି।